ମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୋ ନାଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଚାଲନ୍ତୁ ଆମେ ଆଜି ଜାଣିବା କାଳିଆ ଯୋଜନା। ଯଦି ଆପଣମାନଙ୍କର କାଳିଆ ଯୋଜନାରେ ଯଦି ଆପଣମାନେ ପଇସା ପାଉନାହାନ୍ତି ବା ଆପଣଙ୍କର ଫର୍ମଟି ଡିଲେଟ୍ ହୋଇଯାଇଛି ବା ଆପଣଙ୍କର ଫର୍ମଟି କ୍ୟାନସଲ୍ ହୋଇଯାଇଛି, ସେଇ ବାବଦରେ ଆପଣଙ୍କ ମୋବାଇଲରେ, ନିଜ ମୋବାଇଲରେ କେଉଁ ଭଳିଆ ଭାବରେ ଆପଣ ଚେକ୍ କରିପାରିବେ, କ'ଣ ପାଇଁ, କେଉଁ କାରଣରୁ ଆପଣଙ୍କ ଫର୍ମଟି ଡିଲେଟ୍ ହୋଇଯାଇଛି ବା କ୍ୟାନସଲ୍ ହୋଇଯାଇଛି। ଚାଲନ୍ତୁ ଫଟାଫଟ ସମୟ ବିଳମ୍ବ ନକରି ଆମେ ବିଷୟବସ୍ତୁ ଉପରକୁ ଯିବା। ସାଙ୍ଗମାନେ, ସିମ୍ପଲ୍ ଆପଣଙ୍କ ମୋବାଇଲରେ ଯାଇକି ଆପଣ ଯେକୌଣସି କ୍ରୋମ୍ ବ୍ରାଉଜର୍ ଖୋଲିବେ। ଦେଖିପାରୁଥିବେ, ମୁଁ ଏଠି ଖୋଲିଛି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍। ସେଠାରେ ଆପଣମାନେ ଟାଇପ୍ କରିବେ କ'ଣ ନା kaliayojana.odisha.in, ଯାହାକି ଆପଣମାନେ ସେଠାରେ ଯାଇକି ସିମ୍ପଲ୍ kaliayojana.odisha.inରେ ଆପଣମାନେ କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳିଆ କିଛି ଆପଣଙ୍କ ମୋବାଇଲରେ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖରେ ଆସି ପହଞ୍ଚିବ। ଦେଖିପାରୁଥିବେ, ଲେଖା ହେଇଛି kaliaportal.odisha.gov.in। Simple ଆପଣମାନେ ସେଠାରେ ମଧ୍ୟ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଦେଖିପାରୁଥିବେ, ଯେହେତୁ ଆମେ ମୋବାଇଲରେ ଚେକ୍ କରୁଛ, ସେଥିପାଇଁ ଆମେ ସର୍ବପ୍ରଥମେ ମୋବାଇଲଟିକୁ ଡେସ୍କଟପ୍ ମୋଡ଼୍ କରିଦେବା। ଦେଖିପାରୁଥିବେ, ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଦେଖିପାରୁଥିବେ ଆମକୁ ଆମ ସମ୍ମୁଖରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସି ପହଞ୍ଚିବ। ଦେଖିପାରୁଥିବେ, ଲେଖା ଅଛି ନୋ your applicant status, ଯାହାକି ଦେଖିପାରୁଥିବେ ତା ତଳେ ଲେଖା ହେଇଛି ଆଧାର ଟୋକନ୍ ନମ୍ବର କ'ଣ ଅଛି ନା ଆମର ଯେଉଁଟା ଆଧାର ନମ୍ବର ସେଟା ଆମେ ଦେବା। ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ଯେଉଁ ଆଧାର ନମ୍ବର ଦେଇକି, ସେଇ ଆଧାର ନମ୍ବର ଆପଣମାନେ ସେଠାରେ ସଠିକ୍ ଭାବରେ ଆପଣମାନେ ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ଇଣ୍ଟରଫେସ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଦେଖିପାରୁଥିବେ, ଆମର ଆସିଯିବ ଫର୍ମ, ଟୋଟାଲ୍ ଫର୍ମଟି ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ଲେଖା ହେଇଛି online grievance application status no data found। ଦେଖିପାରୁଥିବେ, ଯାହାକି ତାଙ୍କର ଏଇ ଫର୍ମଟି କ୍ୟାନସଲ୍ ହୋଇଯାଇଛି। କ'ଣ ପାଇଁ କ୍ୟାନସଲ୍ ହେଇଛି ସେଇଟା ହେଲା ମୁଖ୍ୟ କାରଣ। ଦେଖିବା, ଦେଖିପାରୁଥିବେ ତା ତଳେ ଲେଖା ହେଇଛି ରିଜନ୍ ଅଫ୍ ଇନ୍ଏଲିଜିବିଲିଟି, କ'ଣ ପାଇଁ ଆପଣଙ୍କ ଫର୍ମଟା କ'ଣ ପାଇଁ ଆପଣଙ୍କ ଏଲିଜିବଲ୍ ନୁହଁ, ସେଇ ବାବଦରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖାଯାଇଛି। ଦେଖିପାରୁଥିବେ, application details are insufficient, please apply grievance on the grievance portal। ସେଠି କହିଛି ଯେ ଆପଣଙ୍କ ଆପ୍ଲିକେସନ୍ ଯେଉଁ ପୂର୍ବ ଆପ୍ଲିକେସନ୍ଟି ଯାଇକି ସମ୍ପୂର୍ଣ୍ଣ ଭାବର ଡକୁମେଣ୍ଟ ମାନେ ତାଙ୍କର କିଛି ଭୁଲ ଭାଲ ଅଛି, ସେଥିପାଇଁ ଆପଣମାନେ ପୁଣି ଥରେ ସିଏ ଆପ୍ଲାଏ କରିବା ପାଇଁ କହୁଛି। ତାକୁ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଭାବରେ ଏଠି ଡକୁମେଣ୍ଟଟି ଆପଣଙ୍କର ନୂଆ ଦେବା ପାଇଁ ପଡ଼ିବ। ପୁଣି ଦେଲେ ଆପଣମାନେ କାଳିଆ ଯୋଜନାରେ ଲାଭ ପାଇପାରିବେ। ଆଶା କରେ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ବୁଝିପାରିଥିବେ। ଆପଣମାନେ କୌଣସି ବିନା CSC centre ବା ଜନସେବା କେନ୍ଦ୍ରକୁ ନ ଯାଇ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ କାଳିଆ ଯୋଜନା କ'ଣ ପାଇଁ ଆପଣଙ୍କର ଫର୍ମଟି ଡିଲେଟ୍ ହୋଇଯାଇଛି ବା କ୍ୟାନସଲ୍ ହୋଇଯାଇଛି, ଯାହାକି ଆଶା କରେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ବୁଝିପାରିଥିବେ।